ନମସ୍କାର, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ଗୋଟେ ଟ୍ରିପ୍ରେ। ଆମ ଜର୍ଣ୍ଣି ଷ୍ଟାର୍ଟ ହେବ ଏଇଠୁ ଏବେ ସିକନ୍ଦରାବାଦ ଷ୍ଟେସନରୁ।
ସାଇ, ଆମେ ଚାଲିଲୁ ଏବେ ଭଦ୍ରାଚଲମ୍।
ଆମର ଆଜି ରାତି 11ଟା ଅଧରେ ଟ୍ରେନ୍ ଅଛି, ତ ଆମମାନେ ଡିନର୍ ଏଠି ଖାଉଛୁ ଷ୍ଟେସନରେ। ଘରୁ ବନେଇକି ଆଣିଥିଲୁ ଇଡଲି, ଚଣା ତରକାରୀ, ଚଟଣି। ସମସ୍ତଙ୍କର ଏଠି ଆମର ଖାଇବା ଚାଲିଛି। ଏବେ ଆମେ ଟ୍ରେନରେ ବସିଗଲୁ। ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଠି ରହିଲା ସାଇ। ଏଇଟା କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜୁସ୍ ଦେଖିଲୁ ଆମେ, ମାନିଆ ଲେମନ୍ ୱାଟର। ଭଲ ଲାଗୁଛି ଜୁସ୍ଟା, ଟ୍ରାଏ କଲୁ ତ ଭଲ ଲାଗିଲା।
ବଢିଆ ଲାଗିଲା।
ବଢିଆ ଲାଗିଲା। ମମି ପିଉଛି ହେଲେ ମାନିଆ।
ମମି ବି।
ଷ୍ଟେସନ ରାତି ଘଣ୍ଟେ ଦୃଶ୍ୟ। ଆମେ କୁଆଡ଼େ ଯାଉଛେ? ଏ ରାତି ଘଣ୍ଟେ ହେଲାଣି, ଆମ ପିଲା ଶୋଇନି। ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହଉଛି।
ସେ ହାଇ ନା ଆଉ ଭାଇ କାଇଁ ଭାଇ?
ଭାଇ ଶୋଇଛି ଏଠି, ତାର ସେ ଦେଖଉଛି ସାଇ। ଭାଇ ସ୍ଲିପିଂ ମୋଡ। ମର୍ଣ୍ଣିଂ ଭ୍ୟୁ ଅଛି। ସକାଳ 6ଟା ହେଲାଣି।
ଏଠି ସବୁ ଚାଷ ଜମି ଗୁଡ଼ିକ ଅଛି ସାଇଡ଼ରେ। ପୁରା ଦେଖିବା ପାଇଁ ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଟ୍ରେନ୍ ଆକ୍ଚୁଆଲି 2 ଘଣ୍ଟା ଲେଟ୍ରେ ଷ୍ଟାର୍ଟ ହେଲା ସିକନ୍ଦରାବାଦ ଷ୍ଟେସନରୁ, ତ ଆମେ ଏବେ 2 ଘଣ୍ଟା ଲେଟ୍ରେ ଏଠି ପହଞ୍ଚିଲୁ।
ସବୁ ଷ୍ଟେସନରେ ଓହ୍ଲେଇକି ଚାଲିଲୁ ଆମେ। ଆମେ ଏବେ ଚାଲିଲୁ ମନ୍ଦିର ପାଖକୁ। ପୁରା ସିନେରୀ ଏରିଆ। ଆମେ ଏବେ ଗୋଦାବରୀ ନଦୀ ବ୍ରିଜ କ୍ରସ୍ କରିକି ଯାଉଛୁ, ତା ଉପରେ ଚାଲୁଛୁ। ବହୁତ ବଡ।
ଆମେ 2ଟା ଅଟୋରେ ଆମେ ଚାରି ଜଣ ଚାରି ଜଣ ଯାଉଛୁ। ଗୋଟେ ଅଟୋ ଆମ ଆଗରେ ଗଲେଣି। ଆମେ ଏବେ ଆସିକି ପହଞ୍ଚିଲୁ ଏଠି ଗୋଟେ ଲଜ୍ ରୁମ୍ରେ। ଏଇ ରୁମ୍ଟା ଆମକୁ ଦେଇଛି। ଏଇଠି ଗୋଟେ ସିଙ୍ଗଲ ବେଡ୍ ବି ଦେଇଛି, ଏଠି ଡବଲ ବେଡ୍ ଗୋଟେ ଦେଇଛି। ଭଲ ରୁମ୍ଟା ହେଇଛି। ଏଇଟା ଆମର ଆଉ ଗୋଟେ ରୁମ୍। 2ଟା ରୁମ୍ ବୁକ୍ କରୁଛୁ ଆମେ। ଏଇଠି ଆମ ସାଇ ଅଛି।
ରାନୀ ଶୋଇପଡ଼ିଲା ସାଇ। ଗେଲୁଗୁନୁ। ଆମେ ସବୁ ଏବେ ରେଡି ହେଇକି ମନ୍ଦିର ବାହାରିଲୁ। ଆଜି ଏଠି ବହୁତ ଖରା। ସମସ୍ତେ ଚାଲିଲୁ। ଏଠି ଆଗରେ ଆମର ସାଇ ଚାଲିଛି ଟେମ୍ପଲ। ଆମେ ଚାଲି ଚାଲି ମନ୍ଦିର ପାଖାପାଖି ହେଇଗଲୁଣୁ। କାଠ ଜିନିଷ ସବୁ ସାଇ କୋଉଟା ନବୁ କାଠ ଜିନିଷ?
ମନ୍ଦିର ପାଖାପାଖି ଏମିତି ବହୁତ ଗୁଡ଼ିଏ ଦୋକାନ ଅଛି।
ପୁରା ଏଇଟା ମନ୍ଦିର ପୁରା ଏଇଟା ଆମେ ଚାଲି ଚାଲି ଯାଉଛୁ। ହେଇଠି ଆସୁଛନ୍ତି ଆସୁଛନ୍ତି। ପୁରା ମନ୍ଦିର ପରିସରରେ
ଆଜି ଆମେ ଭଦ୍ରାଚଲମର ଟେମ୍ପୁଲକୁ ଆସିଛୁ। ଗୋଟେ ସୁନ୍ଦର ପରିବେଶ ଭିତରେ ଭଦ୍ରାଚଲମ ଟେମ୍ପୁଲକୁ ଦେଖିପାରୁଥିବେ ସମସ୍ତେ। ହଁ, ଏବେ ଜଷ୍ଟ ଖୋଲିଲା। ଆମେ ଆମ ଦର୍ଶନ କରିବାର 10 ମିନିଟ୍ ପରେ ବନ୍ଦ ହେଇଯାଇଥିଲା ଭୋଗ ପାଇଁ, ତ ବର୍ତ୍ତମାନ ଖୋଲିଲା। ଏବେ
ଭଦ୍ରାଚଲମ୍ ଆକ୍ଚୁଆଲି ଏଇଟା ମେଇନ୍ ମନ୍ଦିରଟାକୁ କ୍ୟାମେରା, ମନ୍ଦିର ବି ଠାକୁରଙ୍କ ପାଖକୁ କ୍ୟାମେରା ଏଲାଉ ନାହିଁ, କିନ୍ତୁ ତାର ଚତୁଃପାର୍ଶ୍ୱରେ ଥିବା ଏଇ ଛୋଟ ମନ୍ଦିର ଗୁଡ଼ିକ କ୍ୟାମେରା ଏଲାଉ ଅଛି।
ଏଠି
ଏଠି ରହିଲେ ହନୁମାନଜୀ।
ଲୁଗାପଟା ଲୋକ ଡୋନେଟ୍ କରୁଛନ୍ତି, ଲୋକ କ୍ୟୁ ଲାଗିଛନ୍ତି। ଏଇଟା ଫ୍ରି ଦର୍ଶନ, ସେଇଟା କିଛି ମଧ୍ୟ ସ୍ପେଶାଲ ଦର୍ଶନ ମଧ୍ୟ କରିବାକୁ ଟୋକେନ୍ କାଟିକି ଯାଇପାରିବ।
ତାର ପ୍ରାଇସ୍ ସେକ୍ସନଟା ମୁଁ ଯାଉଛି ଦେଖିବାକୁ ଖାଲି।
యూనియన్ ద్వారాగా ప్రదక్షిణ ద్వారం నుండి శ్రీ స్వామివారిని ప్రత్యేక దర్శనం చేసుకోగలరు. ప్రత్యేక దర్శన టికెట్ ఖరీదు 100 రూపాయలు. ఒక టికెట్ పై ఒకరికి మాత్రమే ప్రవేశం కలదు.
ଏଇଟା ଟେମ୍ପଲ, ଏଇଟା ଫ୍ରି ଦର୍ଶନ।
జై శ్రీరామ్. శ్రీ స్వామివారిని
ଆଉ ଭଦ୍ରାଚାଲମର ହିଷ୍ଟ୍ରି ବିଷୟରେ ଇନିସିଆଲ ଭିଡ଼ିଓରେ ଆମେ ଗୋଟେ 1 ମିନିଟ୍ କି 2 ମିନିଟ୍ ଆମେ କହିବାକୁ ଚେଷ୍ଟା କରିବୁ। ଓକେ, ଆଉ ବର୍ତ୍ତମାନ ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ ଦର୍ଶନ କରିବାକୁ, ସେ ମନ୍ଦିର ଭିତରେ ଆମେ ରାମ, ଲକ୍ଷ୍ମଣ ଆଣ୍ଡ ସୀତା ଦର୍ଶନ କଲୁ। ତ ରାମଙ୍କ ପାଖରେ ଲେଫ୍ଟ ହ୍ୟାଣ୍ଡରେ ସୀତା ଅଛନ୍ତି, ସେମ୍ କନସେପ୍ଟରେ ଏଇଠି ଯେମିତି ଅଛନ୍ତି, ତ ଟିକେ ଛାଡ଼ିକି ଲକ୍ଷ୍ମଣଙ୍କର ମୂର୍ତ୍ତି। ଓକେ, ତ ଏଇଟା ହେଲା ତାର ଅରିଜିନାଲ। ଏଇ ଫଟୋ ଅନୁସାରେ ଆମେ ତ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ତ ବର୍ତ୍ତମାନ ଏଇଟା ହେଲା ତାର ଗୋଟେ ଆଉ ଗୋଟେ ଫଟୋରେ ଆମେ ଫଟୋ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ କି ଭିତରେ ମନ୍ଦିରରେ କ'ଣ ଅଛି, ଏଇଟା ଦେଖିପାରିବ। ରାମ ଲକ୍ଷ୍ମଣ ଅଛନ୍ତି, ସୀତା ରାମଙ୍କ ପାଖରେ ବସିଛନ୍ତି। ଏଇଟା ମନ୍ଦିରର କ'ଣ ଗୋଟେ ସ୍ପେଶାଲ ପୂଜା ହଉଥିଲେ ବୋଧେ, କାଉଣ୍ଟରରେ କ'ଣ ଗୋଟେ କିଛି କହୁଥିବେ। ଓକେ, ଏଇଠି ଗୋଟେ ଏସି କୁଲର ଲାଗିଛି। ଏଇଟା ମନ୍ଦିର, ଏଇଟା ଗୋଟେ ବହୁତ ଦିନର ଗୋଟେ ଥିଲା ପ୍ଲାନ୍ ଆସିବାକୁ ଭଦ୍ରାଚାଲମ୍। ଆଜି ଆମେ ପୁରା ସମସ୍ତ ପରିବାର ବର୍ଗକୁ ଧରିକି ଆସିଛୁ। ଏଇଠି
ଏଇଠି
ଅଛନ୍ତି ସମସ୍ତେ।
ଆମେ ମନ୍ଦିର ଦର୍ଶନ ସାରିକି ଆସିଗଲୁ।
ସମସ୍ତେ ଏଇଠି ଏବେ ଲେମ୍ବୁ ସୋଡା ପିଇବା ଚାଲିଛି। ଗରମକୁ ସବୁ ଗାଉଁଲି ହେଲେ ମନ୍ଦିର ଦର୍ଶନ କରିକି ଏଇଠି ସମସ୍ତେ ଏବେ ସୋଡା ପିଉଛନ୍ତି, ଲେମନ ସୋଡା। ମୁଁ ବି ପିଉଛି ଏଠି। ଆମେ ଏବେ ଆସିଛୁ ହୋଟେଲ କଳ୍କି ଲଞ୍ଚ ଖାଇବା ପାଇଁ। କଳ୍କି ରେଷ୍ଟୁରାଣ୍ଟ ଆସିଛୁ। ସାଇ ଆମର ଏବେ ଗୁଣ୍ଡା ପଞ୍ଚି ସାଇ ମତେ ବାଡ଼େଇଲା ଏବେ। ଭାତ, ପାମ୍ପଡ଼, ଦି ଭଜା, ଏଇଟା ଗୋଟେ ତରକାରୀ, ଏଇଟା ଭଜା। ଏମାନେ ସେଇଠି ଅଛି। ଡ୍ରିଙ୍କ ଥମ୍ସଅପ୍ ସବୁ ଏଠି ଟେଷ୍ଟ କରାହଉଛି। ଇଏ ମା ତୁ ହେଲେ ଗୋଟେ ଭଲ। ହଁ, ତ ଏଇଟା ନେ। ହଁ, ହେଲା, ଛାଡ଼ ଦେ ଭାଇନା କହୁଛି। ଏବେ ଆମେ ଆସୁଛୁ ପାନଶାଲା। ଏପଟେ ରାସ୍ତା ଦେଇକିରି ଆମ ଯାଇଥିଲୁ।
ବନବାସ ଟାଇମରେ ହଁ ନଦୀ ତଳେ ଗଲେ ନା ଜାଣିପାରିବେ ଡିରେକ୍ସନ ଆକ୍ଚୁଆଲି ଆମେ କି ସାଇ ପହଞ୍ଚେଇଲୁ। ଭାରତ ସାଇଡ଼ରେ ସବୁ ପହଞ୍ଚେଇଲୁ। ସେମାନେ ରାସ୍ତା ସେତେବେଳେ ନଥିଲେ ନା।
ଏ ସାଇଡରେ ଗୋଦାବରୀ ନଦୀଟା ଅଛି, ଏଇଠି ଟେମ୍ପୁଲଟା ଅଛି। ଏଇଟା ରହିଲା ଟେମ୍ପୁଲ। ଗୋଦାବରୀ ନଦୀ ପାଖକୁ ଆସିଛୁ।
ଦେଖ ଦେଖ, ଗୋଦାବରୀର ରିଆଲିଟି, ନଦୀ ପାଣି।
ତୀର୍ଥ ଜାଗାରେ ସେମିତି କହିବାର ନାହିଁ। ସାଇ ଏଇଟା ଏବେ କିଣିକି ଧରିକି ଆସିଛି। ଗୋଦାବରୀ ନଦୀର ଭିଉ। ଏବେ 5ଟା ହେଲାଣି, ପୁରା ସନଲାଇଟ୍ ଅଛି, ଗରମ ଲାଗୁଛି ବି। ଗୋଦାବରୀ ନଦୀ ପାଖକୁ ଆସିଛୁ। ସନସେଟ୍ ହେଇନି। ହଁ, ଏଠି କିଏ କିଏ ବୋଟ୍ ଜର୍ଣ୍ଣିରେ ଯାଇଥିଲେ, ଏବେ ଆସିଲେ। ମୋଟର ବୋଟ୍ରେ ଯାଇଥିଲେ ନଦୀରେ।
ହଁ, ଗୋଦାବରୀ ନଦୀ ଘାଟ। ଏଇଟା ଆମ ବୋଉ ଠିଆ ହେଇଛି, ଜଗନ, ଲିମା, ତା ସହିତ ସାଇ, ମାମା। ଏଇଠି ସଦାଂଶୁ ଟିକେ ବାଇ କରିକି ଯା। ହେଲା ବର୍ତ୍ତମାନ ହଁ ନଦୀ।
ଏଇଟା ଗୋଟେ ଜାଗାକୁ ଆଣିଛନ୍ତି ସୀତା କଣ ଶାଢ଼ୀ।
ସୀତା ଏଠି କ'ଣ ଶାଢ଼ୀ ପିନ୍ଧିଥିଲେ ଯାଇକି କହୁଛନ୍ତି। କ'ଣ କହୁଛି? ସୀତା ଶାଢ଼ୀ ପିନ୍ଧିଥିଲେ। ସେ ତେଲୁଗୁରେ କହୁଛି, ଆମେ କିଛି ବୁଝିପାରୁନୁ। ଅଟୋ ଆମର ଏଠି କ'ଣ
ସେ ଆଗରେ ଗଛ ସାଇଡ଼ରେ ଜଣେ ବସିଛନ୍ତି, ତାଙ୍କୁ ପଚାରିଲେ କହିବେ ଏ ଜାଗାର ମାହାତ୍ମ୍ୟ କ'ଣ।
ପୁରା ଭିଉଟା ଏମିତି ଅଛି।
ତ ଏଇ ଗୋଟେ ଅଲଗା ସ୍ପଟ୍ ଯୋଉଠିକି କିଛି ନା କିଛି ଏଇ ଯୋଉ ଭଦ୍ରାଚାଲମ୍ ପାଖରେ ଏଇ ଯୋଉ ପ୍ରାଣଶାଳା, ତା ପାଖରେ ଏଇଟାକୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏମାନଙ୍କ ଭିତରେ କନେକ୍ଟେଡ କରାହଉଛି। ଏଇଟା ଗୋଟେ ଲୋକେସନ ଯୋଉଠି ସୀତା ଏଠି ସ୍ନାନ କରିଥିଲେ। ତ ସେଇ ରିଲେଟେଡ ଗୋଟେ ତାଙ୍କର ସୀତା କୁଣ୍ଡ ଭଳିଆ ଏଇଟା ଗୋଟେ କହିବାକୁ ଗଲେ ଏଠି ଗୋଟେ ପାଣିର ସୋର୍ସ, ୱାଟର ସୋର୍ସଟା, ୱାଟର ସୋର୍ସରେ ପାଣି ଆସୁଛି। ଏଇଟା ଗୋଟେ ଝରଣା ଭଳିଆ ଯାଇକିରି ଗୋଦାବରୀ ନଦୀରେ ମିଶିଛି। ଓକେ, ତ ଦେଖ କୋଉଠୁ ପାଣି ଆସୁଛି। ଆମେ ଯିବୁ ବର୍ତ୍ତମାନ ସେ ତଳକୁ। ଓକେ,
ଆମ ଚପଲ
ହଁ, ତମେ ମୁଁ ସେ ଯାଉଛି। ଏଇ ଗୋଟେ ଦେଖିପାରୁଥିବ, ଗୋଟେ ପଛରେ ଗୋଟେ ପଥର ଅଛି। ତ ସେ ପଥରକୁ ତାକୁ ଧରିକିରି ଲୋକଙ୍କ ମାନ୍ୟତା ଅଛି, ପୂଜା କରୁଛନ୍ତି ଲୋକ। ବର୍ତ୍ତମାନ ଆମେ ସେ ପାଣି ଭିତରକୁ ଯିବୁ। ହଁ, କ୍ୟାମେରା ପାଣି ଭିତରକୁ ଯାଉଛୁ।
ହେଇ ହେଠି ପୁରା ଏମିତି କାଠ ପଡ଼ିଛି, ତା ଉପରେ ଚାଲି ଚାଲି ଯିବ।
यहाँ पे नदी में नहा के आगे गए थे मंदिर आप लोग, वहाँ बड़ा नदी रहता है ना गोदावरी।
ହଁ ହଁ
महीने में 5 दिन हो गोदावरी पानी नहीं नहाना है सीता माता।
ଆଚ୍ଛା,
क्यों बोलने से महीने महीने में लेडीज मन का प्रॉब्लम रहता है ना, समय इधर यहाँ आती थी मैंने।
ହଁ
हाँ, और उस समय यहाँ आके ये नदी में नहाती थी मैंने। ये नदी में नहा के वो पत्थर पे साड़ी छुपा, इधर वो कोने में लाइन्स बन रहता है, काला सफेद लाल, ये साड़ी का निशानी है। ये बीच में राम जी सीता जी दोनों टाइम पास खेल खेलते थे, मैंने वो खेल खेला जाता है। यहाँ पे ये लंबा काला लकीर दिख रहा है ना, ऐसा जो फूल रखे हैं ना नीचे लाइन जैसा दिखता है पट्टे की, वो राम जी का टावर है। वहाँ पे सीता जी राम जी दोनों बैठ के फल खाते थे, मैंने पत्थर का थाली से। और सीता जी 5 दिन के बाद यहाँ से नदी में नहा के यहाँ से फिर पूजा पाठ करके हल्दी सिंदूर लगा के पर्णशाला जाना है पंचवटी घर।
ଆଚ୍ଛା,
उस समय हल्दी सिंदूर नहीं था तो लक्ष्मण जी दो पत्थर ला के दिया मैंने, हल्दी और सिंदूर पत्थर, उसको घिस के पाउडर बना के पूजा पाठ करके इस जगह से आगे जाना है घर। इसीलिए यहाँ पे सीता जी को मूर्त डाले हैं।
ମୂର୍ତ୍ତି ଯାଉଛି ହେଲେ
और यहाँ पे पूजा पाठ करते समय राम जी वो पत्थर पे बैठता था, माता जी का रक्षा करता था। और राम जी का कुर्सी है नीचे दो पैरों का निशानी भी है। ये ऐसे ऐसे आगे जाओगे ना झोपड़ी में से सुपना का शैतान को लक्ष्मण जी नाक कान काटता है ना, उस जगह लगा है।
ହଁ ଆଚ୍ଛା,
रावण का बेबेन।
हाँ, ये तो झोपड़ी में से जाने से पत्थर का पहाड़ रहेगा वहाँ, कुछ नहीं रहेगा वहाँ जाके।
ହଁ ସାର୍। ସୁପର୍ଣ୍ଣରେଖା ଏ ଭିତରେ ଆକ୍ଚୁଆଲି ଆସିଥିଲା ଲକ୍ଷ୍ମଣଙ୍କୁ ପ୍ରପୋଜ କରିବା ପାଇଁ, ତା ନାକ ଏଇଠି କଟା ହେଇଥିଲା। ହଁ,
ଏଠି ଏବେ ଆମ ରାସ୍ତା କଡ଼ରୁ ମକା କିଣା ହେଉଛି।
ଏଇଟା ଏଇ ଗଛରୁ ହବ।
ୟୁକାଲିପଟାସ ଗଛ ପୁରା ଭରପୁର ହେଇଛି।
ଆଣ୍ଠୁ ଦରଦ ପାଇଁ ଯୋଉ ଅଏଲଟା ଦରକାର ପଡୁଛି, ୟୁକାଲିପଟାସର ଗଛରୁ ଅଏଲଟା ଏକ୍ସଟ୍ରା ମାନେ କେମିକାଲଟା ମିଳିବ।
ଆମେ ଆସିଛୁ ହୋଟେଲ ରୟାଲ ପ୍ୟାଲେସ୍ ଲଜ୍। ଏଇଠି ଆମେ ଏବେ ରାତି ରହିବୁ ଆଜି।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।